ନିରଞ୍ଜନ ପୂଜାରୀ ହେଲେ ଅର୍ଥମନ୍ତ୍ରୀ, ପଦ୍ମନାଭଙ୍କୁ ବାଣିଜ୍ୟ ଆର୍ ପରିବହନ, ଟୁକୁନିଙ୍କୁ ମହିଳା ଆର୍ ଶିଶୁ ବିକାଶ ବିଭାଗର ଦାୟିତ୍ୱ, ସୁଶାନ୍ତ ସିଂ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଆର୍ ନବଙ୍କୁ ମିଳିଲା ସ୍ୱାସ୍ଥ୍ୟ ବିଭାଗ। ରେକର୍ଡ 5 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ହିସାବେ ଶପଥ ନେଲେ ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର 6 ଏମଏଲଏଙ୍କୁ ମିଳିଲା ଜାଗା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନେ ହେଲା ଶପଥ ସମାରୋହ। ଝାରସୁଗୁଡ଼ା ପିପିଲିମାଲନେ ରାସ୍ତା ଦୁର୍ଘଟଣା, ଟ୍ରକ୍ ବାଇକ୍ ଧକ୍କାନେ ଗୋଟେ ପରିବାରର ବାପା ମା ଆର୍ ପୁଅର ଗଲା ଜୀବନ। ଆର୍ ତତଲା ତାବାନେ ଭାଜି ହଉଛେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର। ଆକଶୁ ଅଙ୍ଗରା ରୁକଲା ବାଗି ରୁକୁଛେ ତାତି, ଜୋର ଗରମନେ କଲବଲ ଲୁକେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଶପଥ ସମାରୋହ ଉତାରୁ ବିଭାଗ ବଣ୍ଟା ହେଇଛେ, ତ କାହାକେ କେନ୍ ବିଭାଗ ମିଲିଛେ ସେ ତାର ଉପରେ ନଜର ପକାମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ, ସାଧାରଣ ପ୍ରଶାସନ ଆର୍ ଅଭିଯୋଗ ଶୁଣାଣି ବିଭାଗ ମିଲିଛେ। ନିରଞ୍ଜନ ପୂଜାରୀଙ୍କୁ ମିଲିଛେ ଅର୍ଥ ଆର୍ ଅବକାରୀ ବିଭାଗ। ବିକ୍ରମ କେଶରୀ ଆରୁଙ୍କୁ ମିଲିଛେ ଜଙ୍ଗଲ ଆର୍ ପରିବେଶ ଆର୍ ସଂସଦୀୟ ବ୍ୟାପାର। ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଲିଛେ ଇସ୍ପାତ ଆର୍ ଖଣି ଆର୍ ପୂର୍ତ୍ତ ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମିଲିଛେ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ସମବାୟ ବିଭାଗ। ପଦ୍ମନାଭ ବେହେରାଙ୍କୁ ମିଲିଛେ ଯୋଜନା ଆର୍ ସଂଯୋଜନା, ବାଣିଜ୍ୟ ଆର୍ ପରିବହନ ବିଭାଗ। ପ୍ରତାପ ଜେନାଙ୍କୁ ମିଲିଛେ ପଞ୍ଚାୟତିରାଜ ଆର୍ ପାନୀୟ ଜଳ, ଆଇନ, ଗୃହ ଆର୍ ନଗର ଉନ୍ନୟନ ବିଭାଗ। ସେନ୍ତା ଅରୁଣ କୁମାର ସାହୁଙ୍କୁ ମିଲିଛେ କୃଷି ଆର୍ କୃଷକ ସଶକ୍ତିକରଣ, ମତ୍ସ୍ୟ ଆର୍ ପ୍ରାଣୀ ସମ୍ପଦ ବିକାଶ ଆର୍ ଉଚ୍ଚ ଶିକ୍ଷା ବିଭାଗ ବି ମିଲିଛେ ଅରୁଣଙ୍କୁ। ସେନ୍ତା ସୁଦାମ ମାରାଣ୍ଡିଙ୍କୁ ମିଲିଛେ ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ବିଭାଗ। ସୁଶାନ୍ତ ସିଂଙ୍କୁ ମିଲିଛେ ଗ୍ରାମ୍ୟ ଉନ୍ନୟନ, ଶ୍ରମ ଆର୍ କର୍ମଚାରୀ ରାଜ୍ୟ ବୀମା। ହେନ୍ତା ନବକିଶୋର ଦାସଙ୍କୁ ମିଲିଛେ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ। ସେନ୍ତା ଟୁକୁନି ସାହୁଙ୍କୁ ମିଲିଛେ ମହିଳା ଆର୍ ଶିଶୁ ବିକାଶ ବିଭାଗ ଆର୍ ମିଶନ ଶକ୍ତିର ଦାୟିତ୍ୱ। ସେଟା ଜଗନ୍ନାଥ ସାରଙ୍କାଙ୍କୁ ଏସଟି ଏସସି ବିକାଶ, ସଂଖ୍ୟାଲଘୁ ଆର୍ ପଛୁଆ ବର୍ଗର କଲ୍ୟାଣ ବିଭାଗ ମିଲିଛେ। ଦିବ୍ୟଶଙ୍କର ମିଶ୍ରଙ୍କୁ ମିଲିଛେ ଶକ୍ତି, ଶିଳ୍ପ ଆର୍ ଏମଏସଏମଇ ବିଭାଗ। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମିଲିଛେ ବିଜ୍ଞାନ ଆର୍ ପ୍ରଯୁକ୍ତି ବିଦ୍ୟା, ସାଧାରଣ ଉଦ୍ୟୋଗ, ସାମାଜିକ ନିରାପତ୍ତା ଆର୍ ଦିବ୍ୟାଙ୍ଗ ସଶକ୍ତିକରଣ। ସମୀର ରଞ୍ଜନ ଦାସଙ୍କୁ ମିଲିଛେ ସ୍କୁଲ ଆର୍ ଗଣଶିକ୍ଷା ବିଭାଗ। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମିଲିଛେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଆର୍ ସଂସ୍କୃତି ବିଭାଗ। ପ୍ରେମାନନ୍ଦ ନାୟକଙ୍କୁ ମିଲିଛେ ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା। ସେନ୍ତା ରଘୁନନ୍ଦନ ଦାସଙ୍କୁ ମିଲିଛେ ଜଳସମ୍ପଦ ଆର୍ ସୂଚନା ଆର୍ ଲୋକସମ୍ପର୍କ ବିଭାଗ। ସେଟା ପଦ୍ମିନୀ ଦିଆନଙ୍କୁ ମିଲିଛେ ହସ୍ତତନ୍ତ, ବୟନ ଆର୍ ହସ୍ତଶିଳ୍ପ ବିଭାଗ। ତୁଷାରକାନ୍ତି ବେହେରାଙ୍କୁ ଇଲେକ୍ଟ୍ରୋନିକ୍ସ ଆର୍ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଆର୍ ଯୁବ ସେବା। ଇତାର ଉତାରୁ ମନ୍ତ୍ରୀମାନଙ୍କର ପ୍ରତିକ୍ରିୟା ଆସୁନ୍ ଶୁଣମା।
ସାର୍, ମନ୍ତ୍ରୀ ବାଚସ୍ପତି ପୁଣି ମନ୍ତ୍ରୀ।
Sir, I must try to perform to the best of my ability.
ନିଶ୍ଚିତ ଭାବରେ ନୂଆ ବିଭାଗ ତ ହେଇ ମିଳିଛି। ମୁଁ ତ ପ୍ଲାନିଂ କମିଶନ ଥିଲି, ମୁଁ କାମ କରିଛି।
ପୁରୁଣା ଅଭିଜ୍ଞତା କିନ୍ତୁ ମଝିରେ ଗ୍ୟାପ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଗ୍ୟାପ୍ ହେଇଥିଲେ ମଧ୍ୟ ଯେଉଁମାନେ ସବୁ କରୁଛନ୍ତି ସାଙ୍ଗରେ ତ ରାଜନୀତି ସାଙ୍ଗରେ ରହିଛୁ, ରାଜନୀତି ତ ଓହରି ନଥିଲୁ, ତେଣୁ କୌଣସି ଅସୁବିଧା ହେବ ନାହିଁ। ଯେଉଁ ବିଭାଗ ମିଳିଛି ତାକୁ ଠିକ୍ ଭାବରେ କାମ କରିବା।
କେତେ ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଚାଲିବାରେ?
ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି କାମ କରିବାଟା ହେଉଛି ଆମର କର୍ତ୍ତବ୍ୟ। ସମନ୍ୱୟ ନ ରଖିଲେ କାମ କେମିତି ହେବ? ମୁଁ ଜମା ଯେଉଁ ଚ୍ୟାଲେଞ୍ଜକୁ ଆମେ ଚ୍ୟାଲେଞ୍ଜ ଗ୍ରହଣ କରିଛୁ ଏବଂ ସେଇ ସିନ୍ଦୋଳ ପ୍ରକଳ୍ପ କୁହନ୍ତୁ, ବହୁତ ବଢ଼ିଆ, ମାନେ ଯେଉଁ ବିଭାଗ ଗୁଡ଼ାକ ଆମକୁ ଦେଇଛନ୍ତି, ଗୁଡ଼ିଏ ପ୍ରକଳ୍ପ ଆମେ କରିବା ପାଇଁ ସୁଯୋଗ ପାଇବୁ ଆମେ।
ଏନି ଡିପାର୍ଟମେଣ୍ଟ ଯାହା ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଛନ୍ତି ଆମମାନଙ୍କୁ, ଆମେ ସମସ୍ତେ ତାଙ୍କର ସ୍ୱପ୍ନକୁ ସାକାର କରିବୁ। ଏବଂ ମୁଁ କହୁଛି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହିସାବରେ, ବଳକା ଡାକ୍ତର କିଭଳି ହେଇପାରିବେ ଓଡ଼ିଶା ରାଜ୍ୟରେ, ମେଡ଼ିକାଲ କଲେଜର କିଭଳି ସମ୍ପୂର୍ଣ୍ଣ ହେଇପାରିବ କାର୍ଯ୍ୟ, କିଭଳି ଭାବରେ ଆପଣଙ୍କର ଯେଉଁ କାର୍ଡ଼ ଅଛି, ହେଲ୍ଥ କାର୍ଡ଼, ସେଥିରେ ଗରିବ ଲୋକ ପାଇପାରିବେ, ତାର ସମସ୍ତ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଜେସନ୍ ଅନୁସାରେ ଆଲୋଚନା କରି ଓଡ଼ିଶାକୁ କିଭଳି ଭାବରେ ଗୋଟିଏ ସ୍ୱାସ୍ଥ୍ୟ ସେବାରେ ଅନ୍ୟମାନଙ୍କୁ ସମସ୍ତଙ୍କଠୁ ଅଲଗା, ସେ ଖସଡ଼ା ବହୁତ ଖୁବ୍ ଶୀଘ୍ର ପ୍ରସ୍ତୁତ କରିବ।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଭାବୁଛି କି ନିଶ୍ଚିତ ରୂପେ ସେ ଦାୟିତ୍ୱକୁ ନିର୍ବହନ କରିବା ପାଇଁ ଅନ୍ତରରୁ ମୁଁ ପ୍ରୟାସ କରିବି। ଫୋନି ବାତ୍ୟା ପରେ ସମ୍ପୂର୍ଣ୍ଣ ରୂପେ କ୍ଷୟକ୍ଷତି ଘଟିଛି ବିଜୁଳି ବିଭାଗର। ସେ କ୍ଷୟକ୍ଷତିକୁ ବହୁତ କାଂଶରେ ପୂରଣ କରାଗଲାଣି। ଯାହା ବି ଅଳ୍ପ କିଛି ରହିଯାଇଛି, ତାକୁ କିଭଳି ଭାବରେ ଶୀଘ୍ର ଠିକ୍ କରାଯାଇପାରିବ, ସେଇ ଦିଗରେ ମୁଁ ୱାର୍ ଫୁଟିଂରେ କାମ କରିବା ପାଇଁ ପ୍ରୟାସ କରିବି। ଯାହା ବି ଦାୟିତ୍ୱ ଦିଆହେଇଛି, ପ୍ରଥମେ ଯେଉଁ ଆମର ବୟୋଜ୍ୟେଷ୍ଠ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଡିପାର୍ଟମେଣ୍ଟରେ, ତାଙ୍କଠୁ ସଲାହ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ନେଇକି ମୁଁ ବିଭାଗରେ କାମ କରିବା ପାଇଁ ପ୍ରୟାସ କରିବି।
ମୁଁ ତ ଆଶା କରୁଥିଲି ଲେବର ଡିପାର୍ଟମେଣ୍ଟଟା ମୋତେ ମିଳୁ ବୋଲି, ଯାହା ଖୁସିର କଥା। ଅନେକ ଗରିବ ଲୋକଙ୍କ ପାଇଁ କାମ କରିହେଉଛି ସେ ବିଭାଗରେ। ଅନେକ ଗୁଡ଼ିଏ ନିୟମ କାନୁନ ବି ବିଗତ ଦେଢ଼ ବର୍ଷ ଭିତରେ ପରିବର୍ତ୍ତନ କରାହେଇଛି ଗରିବ ଲୋକଙ୍କ ସୁବିଧା ପାଇଁ, ଏବଂ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଆଉ ଟିକେ ଆଗକୁ ନେବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦରକାର। ଦେଖନ୍ତୁ, ମୋର ନିଜର ଏରିଆ କଥା କହିଲେ 316ଟା ଗାଁରୁ 305ଟା ଗାଁକୁ ଯୋଗାଯୋଗ ଅଛି ଠିକ୍, ଆଉ 11ଟା ଗାଁକୁ ନାହିଁ। ହୁଏତ ଅନେକ ଜାଗା ଭୌଗୋଳିକ ସ୍ଥିତି ଏମିତି ଅଛି, ଯେଉଁଟାକି କଳାହାଣ୍ଡି, କୋରାପୁଟରେ ଗାଁମାନଙ୍କୁ ଦେଖିଛୁ ଆମେ, ପାହାଡ଼ ପର୍ବତ ଅଞ୍ଚଳ ଅଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବୋଲି ନୂଆ ଯୋଜନା ବି ଯେଉଁଠି କମ୍ ଭୋଟର ବି ଅଛନ୍ତି ଆରମ୍ଭ କରିଛନ୍ତି, ତାକୁ ଅଧିକ କେମିତି ମାନେ ଆଣିକିରି ଅର୍ଥ ବରାଦ କରେଇକିରି ସେ କାମମାନଙ୍କୁ କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ସବୁବେଳେ କହିଆସିଛି ବିଗତ ଦେଢ଼ ବର୍ଷ ମଧ୍ୟରେ ଦାଦନ ସମସ୍ୟା ଗୋଟେ ଦଶନ୍ଧିର ସମସ୍ୟା ଓଡ଼ିଶା ପାଇଁ, ଏବଂ ଦାଦନ ଲୋକ ସଚେତନ ନହେଲେ ଏ ସମସ୍ୟା ସମାଧାନ କରିହେବନି। ଅନେକ ଲୋକ ଆମେ କାହାକୁ ରାଜ୍ୟ ବାହାରକୁ ଯିବା ପାଇଁ ମନା କରିପାରିବାନି, କିନ୍ତୁ ଯେଉଁ ଲୋକ ମାନେ ସରକାରଙ୍କ ଜଣେଇକିରି ଯିବ, ଆମେ ତାକୁ ରେସ୍କ୍ୟୁ କରିବାକୁ ସୁବିଧା ହେଉଛି। ମୁଁ ଅନୁରୋଧ କରିବି ଆପଣମାନଙ୍କର ଗଣମାଧ୍ୟମ ଦ୍ୱାରା ଯେ ଯେଉଁମାନେ ବି ବାହାର ରାଜ୍ୟକୁ ଯାଉଛନ୍ତି, ସରକାର ସହିତ ଯୋଗାଯୋଗ କରିକିରି ଯେଉଁମାନଙ୍କର ଲାଇସେନ୍ସ ଠିକାଦାର ଅଛନ୍ତି ତାଙ୍କର ଜରିଆରେ ଯାଆନ୍ତୁ, ଯେଉଁଟାକି ତାଙ୍କୁ ରେସ୍କ୍ୟୁ କରିବାର ସୁବିଧା ହେଉଛି। କେଉଁ ଜାଗାରେ ନିର୍ଯାତନା ହେଲେ ଆମ ପାଖରେ ଖବର ଆସୁଛି। 5ଟି ରାଜ୍ୟରେ ଆମର ହେଲ୍ପ ଡେସ୍କ ମଧ୍ୟ ଅଛି। ଅନେକ ଶହ ଶହ କେସ୍ ଆମେ ରେସ୍କ୍ୟୁ କରିକି ବି ଆଣିଛୁ, ବିଦେଶରୁ ମଧ୍ୟ ଲୋକଙ୍କୁ ରେସ୍କ୍ୟୁ କରି ଅଣାହେଇଛି, ଏବଂ ସବୁ ବିଭାଗର ମିଳିତ ପ୍ରୟାସରେ ହିଁ ଏ ସମସ୍ୟାର ସମାଧାନ କରିହେବ।
ସେଟା ମହିଳା ଶିଶୁ ବିକାଶ ବିଭାଗ আর ମିଶନ ଶକ୍ତି ବିଭାଗ ଟିଟଲାଗଡ଼ ବିଧାୟିକାକୁ ମିଳିଥିବାର ବେଲକେ ଟୁକୁନି ସାହୁଙ୍କୁ ମିଳିଲା ଉତ୍ତର ତାଙ୍କର ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପଞ୍ଚମ ପାଳି ସରକାର ପାଇଁ ନୂଆ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆସରିଛି ଏବଂ ସିଧାସଳଖ ବର୍ତ୍ତମାନ ଯିଏ ନୂଆ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ ଆଜି ସକାଳୁ ଟୁକୁନି ସାହୁ, ତାଙ୍କ ବିଭାଗ ବର୍ତ୍ତମାନ ମଧ୍ୟ ବଣ୍ଟନ ସରିଯାଇଛି। ମହିଳା ଶିଶୁ କଲ୍ୟାଣ ବିକାଶ ସାଙ୍ଗକୁ ମିଶନ ଶକ୍ତି ମଧ୍ୟ ଦାୟିତ୍ୱ ଦିଆଯାଇଛି। ସିଧାସଳଖ ଆଲୋଚନା କରିବି ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି କି ଏବଂ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ।
ଧନ୍ୟବାଦ। ମୁଁ ବହୁତ ଖୁସି, ମହିଳା ଶିଶୁ ବିକାଶ ଆଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ମୋତେ ମିଳିଛି। ସେ ଯାହା ବି ହେଉ, ମହିଳାମାନଙ୍କ ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ପ୍ରକାର ଯୋଜନା କରିଛନ୍ତି, କେମିତିକିନା ଗ୍ରାଉଣ୍ଡ ଲେଭେଲରେ ସେସବୁ ପହଞ୍ଚି ପାରିବ ଏବଂ ତଳ ସ୍ତରର ମହିଳାମାନେ କେମିତି ବିକଶିତ ହେବେ ଆଉ ଓଡ଼ିଶାର ବିକାଶ ହେବ, ମୁଁ ନିଶ୍ଚିତ ଭାବରେ ତାକୁ ଧ୍ୟାନ ଦେବି।
ଯଦି ଦେଖିବା ରାଜ୍ୟରେ ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରାଯାଇଛି, ସେମାନଙ୍କୁ ଆଗକୁ ନେବା ପାଇଁକି ଅନେକ ଯୋଜନା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରଥମେ ଶିରୋନାମା ସାଜିଥାଏ ମହିଳାମାନଙ୍କର ବଳାତ୍କାର, ଇଜ୍ଜତ ଘଟଣା ହେଉ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇକି ଶିରୋନାମା ସାଜିଥାଏ। କିଭଳି ତାକୁ ଟ୍ୟାକଲ କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆପଣ ଚର୍ଚ୍ଚାରେ ତ ରୁହେ କିଛି ମାତ୍ରାରେ, କିନ୍ତୁ ତଥାପି ନବୀନ ପଟ୍ଟନାୟକ ସରକାର ମହିଳାମାନେ ବହୁତ ଆଗକୁ ବଢ଼ିଛନ୍ତି, ରାଜନୀତିରେ ମଧ୍ୟ ବଢ଼ିଛନ୍ତି। ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜେ ମଧ୍ୟ ସଚେତନ ହେଇଛନ୍ତି, ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରିବାର ସୁଯୋଗ ପାଇଛନ୍ତି।
ନିଜେ ମଧ୍ୟ ଆପଣ ଜଣେ ମହିଳା ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି, କ୍ୟାବିନେଟ୍ ପାହ୍ୟା ମଧ୍ୟ ଆପଣଙ୍କୁ ମିଳିଛି। ତା ସଙ୍ଗେ ତିନୋଟି ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ମହିଳାଙ୍କ ବିକାଶକୁ ନେଇ, ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଶିକ୍ଷାକୁ, ମହିଳାଙ୍କ ଶିକ୍ଷାକୁ କେମିତି ଗୁରୁତ୍ୱ ଦେଇପାରିବେ?
ଦେଖନ୍ତୁ, ମୁଁ ଗୋଟେ ମହିଳା ବିଧାୟିକା, ଆପଣମାନେ ସମସ୍ତେ ଦେଖିଛନ୍ତି। ମହିଳା ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବହୁତ କିଛି କାମ କଲି। ଆଜି ଦ୍ୱିତୀୟ ଥର ଜିତିଲା ପରେ ପୁଣି ମଧ୍ୟ କ୍ୟାବିନେଟ୍ରେ ମୋତେ ସ୍ଥାନ ଦେଇଛନ୍ତି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୋଟି କୋଟି ପ୍ରଣାମ। ତେଣୁ ମୁଁ ଆପଣମାନଙ୍କୁ ସେ ବିଶ୍ୱାସ ଦେବି ଯେ ଆମ ସରକାର ସବୁବେଳେ ଉନ୍ନତି ଲାଗି ଚେଷ୍ଟା କରନ୍ତି। ଆମ ସରକାର ସବୁବେଳେ ତଳ ଲେବୁଲର ଲୋକମାନଙ୍କ ପାଇଁ କେମିତି ସରକାରୀ ଯୋଜନା ପହଞ୍ଚିବ ତାକୁ ଧ୍ୟାନ ଦିଅନ୍ତି। ତେଣୁ ଆମେ ସମସ୍ତେ ମିଶି କାମ କରିବୁ, ସମସ୍ତେ ମିଶି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ଆମେ କେମିତି ଲୋକମାନଙ୍କ ପାଇଁ ପହଞ୍ଚିବୁ ତାକୁ।
ଗୁରୁତ୍ୱ କାହାକୁ ଦେବେ, କେଉଁ ସବୁ ଜିନିଷକୁ ଗୁରୁତ୍ୱ ଦେବେ? କାହିଁକିନା ମିଶନ ଶକ୍ତି ବିଭାଗ ବି ଆପଣଙ୍କ ଅଧୀନକୁ ଆସିଛି।
ନିଶ୍ଚିନ୍ତ ଭାବରେ ମିଶନ ଶକ୍ତି ମୋ ଅଣ୍ଡରରେ ଅଛି, ଆଉ ତେଣୁ ମୁଁ ମହିଳାମାନଙ୍କର ବିକାଶ ଲାଗି ଯାହା ଯାହା ସରକାରଙ୍କର ଯୋଜନା ହେବ, ଯାହା ଆଜି ମହିଳାମାନଙ୍କ ବିକାଶ ଲାଗି ମୁଁ ନିଶ୍ଚିନ୍ତ ଭାବେ ଚିନ୍ତା କରିବି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ସିଧାସଳଖ ଆମ ସହିତ ରହିଥିଲେ କ୍ୟାବିନେଟ୍ ମନ୍ତ୍ରୀ ଯିଏ ରହିଛନ୍ତି ଟୁକୁନି ସାହୁ, ଯାହାକୁ କି ବର୍ତ୍ତମାନ ଦାୟିତ୍ୱ ମିଳିସାରିଛି ମହିଳା ଶିଶୁ କଲ୍ୟାଣ ବିଭାଗ ସାଙ୍ଗକୁ ମିଶନ ଶକ୍ତି ବିଭାଗର ମଧ୍ୟ ଦାୟିତ୍ୱ ମିଳିସାରିଛି। ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ଯେଉଁ ସବୁ ଯୋଜନା ରହିଛି ତାକୁ କାର୍ଯ୍ୟକାରୀ ସଠିକ ଭାବରେ କରିବା ସହ ଆଗକୁ ମହିଳାମାନଙ୍କର କିଭଳି ବିକାଶ ହୋଇପାରିବ ସେ ନେଇକି ମଧ୍ୟ କିଛି ନୂଆ ଯୋଜନା ଆଣିବା ପାଇଁ ସେ ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ମୁଖ୍ୟମନ୍ତ୍ରୀ ହିସାବେ 5 ନମ୍ବର ଥର ଲାଗି ନବୀନ ଶପଥ ନେଇଛନ୍। ନବୀନକୁ ଛାଡ଼ିକରି 11 ଜଣ କ୍ୟାବିନେଟ୍ ଆର୍ 9 ଜଣ ରାଷ୍ଟ୍ରମନ୍ତ୍ରୀ ବି ଶପଥ ନେଇଛନ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନେ ହେଲା ଶପଥ ଗ୍ରହଣ ଉତ୍ସବ। 11 କ୍ୟାବିନେଟ୍ ମନ୍ତ୍ରୀ ଭିତରୁ ପଶ୍ଚିମ ଓଡ଼ିଶାର 5 ଜଣ ଥିବାର ବେଲକେ ରାଷ୍ଟ୍ରମନ୍ତ୍ରୀ 9 ଜଣ ଭିତରେ ପଶ୍ଚିମ ଓଡ଼ିଶାନୁ ଜଣେ ଅଛନ୍। ସବୁ ହେଲେ ଏଥର ଦେଖବାରକେ ଗଲେ 6 ଜଣକୁ ମିଳିଛେ ମନ୍ତ୍ରିମଣ୍ଡଳରେ ଜାଗା। ନିଜର 5 ନମ୍ବର ଇନିଂସ ମୂଲ କରିଛନ୍ ନବୀନ ଆର୍ ତାଙ୍କର ଟିମ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆନେ ହେଇଥିବାର ଶପଥ ଗ୍ରହଣ ଉତ୍ସବ ନେ ମୁଖ୍ୟମନ୍ତ୍ରୀଙ୍କୁ ପଦ ଆର୍ ଗୋପନୀୟତାର ଶପଥ ପାଠ କରାଲେ ରାଜ୍ୟପାଳ।
I, Naveen Patnaik, do swear in the name of God.
ନବୀନକୁ ଛାଡ଼ିକରି 11 ଜଣ କ୍ୟାବିନେଟ୍ ଆର୍ 9 ଜଣ ରାଷ୍ଟ୍ରମନ୍ତ୍ରୀ ବି ଶପଥ ନେଇଛନ୍। ସେ ଭିତରେ ଅଛନ୍ ପଶ୍ଚିମ ଓଡ଼ିଶାର 6 ଜଣ। କ୍ୟାବିନେଟ୍ ମନ୍ତ୍ରୀ ଭିତରୁ ପଶ୍ଚିମ ଓଡ଼ିଶାର 5 ଜଣ ଥିବାର ବେଲକେ ରାଷ୍ଟ୍ରମନ୍ତ୍ରୀ 9 ଜଣ ଭିତରେ ପଶ୍ଚିମ ଓଡ଼ିଶାନୁ ଜଣେ ଅଛନ୍। ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ନବକିଶୋର ଦାସ ଆର୍ ଟୁକୁନି ସାହୁଙ୍କର ନାଁ କ୍ୟାବିନେଟ୍ ମନ୍ତ୍ରୀ ଲିଷ୍ଟନେ ଥିବାର ବେଲକେ ରାଷ୍ଟ୍ରୀୟ ପାହ୍ୟା ମନ୍ତ୍ରୀ ତାଲିକାନେ ରହିଛନ୍ ଦିବ୍ୟଶଙ୍କର ମିଶ୍ର।
I will faithfully and conscientiously discharge my duties as Chief Minister for the state of Odisha.
Sonepur ବିଧାୟକ ନିରଞ୍ଜନ ପୂଜାରୀ ସୋନପୁର ଆର୍ ବିନକାନୁ ଦୁଇଥର ଲେଖେନ୍ ଜିତିଛନ୍ ଆର୍ ଗଲାଥର ସେ ଦୁଇଟା ବିଭାଗନେ ମନ୍ତ୍ରୀ ବି ଥିଲେ। ଇଥର ଫେରଗାଁ କ୍ୟାବିନେଟ୍ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ ନିରଞ୍ଜନ।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ହେନ୍ତା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ବୀରମହାରାଜପୁର ଆର୍ ଫୁଲବାଣୀନୁ ଦୁଇଥର ଲେଖେନ୍ ଜିତିଛନ୍। ସେ ବି ଏଇଥର କ୍ୟାବିନେଟ୍ ମନ୍ତ୍ରୀ ହିସାବେ ଶପଥ ନେଇଛନ୍।
ନିର୍ବାଚନ ସମୟରେ ଫେସ୍ କରିଛୁ ପିଇବା ପାଣିର ସମସ୍ୟା, ଜଳସେଚନର ସମସ୍ୟା, ଏଇସବୁ ପ୍ରାଧାନ୍ୟ ଦେବା ସାଙ୍ଗେ ସାଙ୍ଗେ
ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ କିନ୍ତୁ ଦୁଇ ଜଣଙ୍କୁ ମନ୍ତ୍ରୀ।
ନିଶ୍ଚିତ ଭାବରେ ନିଶ୍ଚୟ ସେ ଅନୁଭବ କରିଛନ୍ତି ଯେ ଆମେ ଇଏ ତ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିବା ନାହିଁ, ସାରା ରାଜ୍ୟ ପାଇଁ ଆମେ କାମ କରିବା, ତେଣୁ ସେ ସୁଯୋଗ ଆମକୁ ଦିଆହେଇଛି।
ଭଟଲି ବିଧାୟକ ସୁଶାନ୍ତ ସିଂ ଭଟଲିନୁ ତିନିଥର ନିର୍ବାଚିତ ହେଇଛନ୍। ସେ ଗଲାଥର ଶ୍ରମ ଆର୍ ଶକ୍ତି ମନ୍ତ୍ରୀ ବି ଥିଲେ। ଇଥର ସେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍।
ମୁଁ ଶ୍ରୀ ସୁଶାନ୍ତ ସିଂ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ହେନ୍ତା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଝାରସୁଗୁଡ଼ାନୁ ତିନିଥରର ବିଧାୟକ ହେଇଥିବାର ବେଲକେ ଇଥର ବିଜେଡିନୁ ଜିତିକରି ସେ ବି କ୍ୟାବିନେଟ୍ ମନ୍ତ୍ରୀ ହିସାବେ ଶପଥ ନେଇଛନ୍।
ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ 2014 ଆର୍ 19 ନେ ଟିଟଲାଗଡ଼ନୁ ନିର୍ବାଚିତ ହେଇଛନ୍। ଏଥର ପହେଲା ଥର ଲାଗି ସେ କ୍ୟାବିନେଟ୍ ମନ୍ତ୍ରୀ ହେବାର ସୁଯୋଗ ପାଇଛନ୍।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ନୁ ଦୁଇଥର ନିର୍ବାଚିତ ହେଇଥିବାର ବେଲକେ ଇଥର ରାଷ୍ଟ୍ରମନ୍ତ୍ରୀ ହେଇଛନ୍ ଦିବ୍ୟଶଙ୍କର।
ମୁଁ ଦିବ୍ୟଶଙ୍କର ମିଶ୍ର ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଆଜି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ଭାଇ ପ୍ରେମ ପଟ୍ଟନାୟକ ଆର୍ ବହେନ ଗୀତା ମେହଟା ବି ହେଇଥିଲେ ସାମିଲ। Bureau report, OTV.
ନବୀନଙ୍କର ନୂଆ ଟିମ୍ନେ 20 ଜଣ ବିଧାୟକ ମନ୍ତ୍ରୀ ହିସାବେ ଶପଥ ନେଇଛନ୍। ହେଲେ ଏଥର ମନ୍ତ୍ରିମଣ୍ଡଳନେ 13 ଜିଲ୍ଲାନୁ କେହି ମନ୍ତ୍ରୀ ନାହିଁ। 13 ଜିଲ୍ଲା ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି, କନ୍ଧମାଳ, ମାଲକାନଗିରି ଆଉ ନବରଙ୍ଗପୁର। ଯାଜପୁର ଜିଲ୍ଲାକେ ଆଗରଥର ବାକି ମୁଖ୍ୟ ସଚେତକ ପଦବୀ ଦିଆଯାଇକରି ସନ୍ତୁଷ୍ଟ କରାଯାଇଛି। ସେଟା ସୋନପୁର ଆର୍ ପୁରୀ ଜିଲ୍ଲାନୁ ଦୁଇ ଜଣ ଲେଖେନ୍ ମନ୍ତ୍ରୀ ହିସାବେ ଜାଗା ପାଇଛନ୍। ଗଞ୍ଜାମ ଜିଲ୍ଲାନୁ ବିକ୍ରମ ଆରୁଖ ଜଣେ ବିଧାୟକ ହିସାବେ ମନ୍ତ୍ରୀ ପଦ ବଜାୟ ରଖିଥିବାର ବେଲକେ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ହିସାବେ ବଛାଯାଇଛି। ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶପଥ ଗ୍ରହଣ ଉତ୍ସବ ନେ ଯୋଗ ନାଇଁ ଦେଇ ବିଜେପି ବିଧାୟକ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏନେକରି ପ୍ରତିକ୍ରିୟା ରଖିଛନ୍। ତାଙ୍କୁ ନିମନ୍ତ୍ରଣ ନାଇଁ କରାଯାଇ, ଗୃହ ବିଭାଗ ପ୍ରୋଟୋକଲ ତରଫରୁ ଏନେକରି କେନ୍ସି ସୂଚନା ତାଙ୍କୁ ନାଇଁ ମିଲି। ତାର ଛଡ଼ା ବିଜେଡି ତରଫରୁ ବି ତାଙ୍କୁ ଡକା ନାଇଁ ଯାଇଥିବାର କହିଛନ୍ ଜୟନାରାୟଣ।
ନାଇଁ, ଆମକୁ ଡକା ହେଇନି। ମୁଁ ଭୁବନେଶ୍ୱରରେ ଅଛି। ପାର୍ଟି ଅଫିସକୁ ପଚାରୁଥିଲି, ପାର୍ଟି ଅଫିସରେ ବି ମୋତେ ପାର୍ଟି ଅଫିସ ବାଲା ବି ଇନଫର୍ମେସନ୍ ଦେଇନାହାନ୍ତି। କୌଣସି ଗାଡ଼ି ପାସ୍ ନାହିଁ, କିଛି ନାହିଁ। ନାଇଁ, କେହି ବିଧାନସଭାରୁ କି ହୋମ୍ ପ୍ରୋଟୋକଲରୁ କୌଣସି ବିଧାନସଭା କୌଣସି ଇନଭାଇଟେସନ୍ ପହଞ୍ଚିନି।
ଝାରସୁଗୁଡ଼ାନେ ରାସ୍ତା ଦୁର୍ଘଟଣା, ଏଥି ଗୋଟେ ପରିବାରର 3 ଜଣଙ୍କର ଯାଇଛେ ଜୀବନ। 49 ନମ୍ବର ଏନ୍ଏଚ୍ ପିପଲିମାଲ ପାଖେ ଏଇ ଦୁର୍ଘଟଣା ଘଟିଛେ। ବାପା ମା ଆର୍ ପୁଅ ଗୋଟେ ବାଇକ୍ ନେ ବେଲପାହାଡ଼ନୁ ନିଜର ଗାଁ କୁଡ଼ାଲୋଇ ଫିରୁଥିବାର ବେଲକେ ଗୋଟେ କୋଇଲା ଥିବା ଟ୍ରକ୍ ଧକ୍କା ଦେଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ବାଇକ୍ ନେ ଯାଉଥିବାର ବାପା ମା ଆର୍ ପୁଅର ଜୀବନ ଯାଇଥିଲା। ଦୁର୍ଘଟଣା ଘଟେଇକରି ଟ୍ରକ୍ ଡ୍ରାଇଭର ଫେରାର ହେଇଯାଇଥିବାର ବେଲକେ ଦୁର୍ଘଟଣା ହେଇଥିବା ଟ୍ରକ୍କେ ବେଲପାହାଡ଼ ପୁଲିସ ଜବତ କରିଛି। ଏଟାକେ ନେଇକରି ଘଟଣା ଜାଗାନେ ଟେନସନ୍ ଦେଖା ଦେଇଥିଲା। ସ୍ଥାନୀୟ ଲୋକେ ଭର୍ଣ୍ଣା ଦାବିନେ 49 ନମ୍ବର ଏନ୍ଏଚ୍ ଛିଙ୍କିଥିଲେ। ପ୍ରେମିକାକେ ମାରବାର କେ ଚେଷ୍ଟା କଲା ପ୍ରେମିକ, ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ। ଗଲା ବର୍ଷେ ତଲେ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଥାନା ଅଞ୍ଚଳରେ ଜଣେ ଝିଅ ବଲାଙ୍ଗୀରର ଗୋଟେ ସପିଂ ମଲ୍ରେ କାମ କରୁଥିଲେ। ସେଠାନେ ଗାନ୍ଧୀନଗର ପଡ଼ାର ଅବିନାଶ ବେହେରା ନାମେ ଜଣେ ପିଲାକେ ଭଲ ପାଉଥିଲେ। ଗଲାକାଲି ବେଲବୁଡ଼ାନେ ପ୍ରେମିକ ଅବିନାଶ ତାଙ୍କର ଦୁଇ ଜଣ ସାଙ୍ଗଙ୍କର ସାଙ୍ଗେ ଯାଇକରି ପ୍ରେମିକା ରହୁଥିବାର ଭଡ଼ା ଘର ପାଖେ ହମଲା କରିଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଉତାରୁ ଗଲାକାଲି ରାତିନେ ଟାଉନ ଥାନାନେ ତାଙ୍କୁ ହମଲା ହେଇଥିବାର ନେଇକରି ଲିଖିତ ହିସାବେ ଅଭିଯୋଗ କରିଛନ୍ ପ୍ରେମିକା ଜଣକ। ସିଆଡ଼େ ବଲାଙ୍ଗୀର ଟାଉନ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ମୂଲ କରିଛେ। ସମ୍ବଲପୁର ଜିଲ୍ଲା ଧମା ଅଞ୍ଚଳରେ ଗୋଟେ ମୋବାଇଲ ଦୋକାନରୁ 78ଟା ମୋବାଇଲ ଲୁଟ୍ କରି ନେଇଥିବାର ଅଭିଯୋଗ ନା ଧମା ପୁଲିସ ଜଣେ ନାବାଳକ ଅଭିଯୁକ୍ତକେ ଅଟକ ରଖିଥିବାର ବେଲକେ ଚୋରି ମୋବାଇଲ ଘିନିଥିବାର ଅଭିଯୋଗ ନେ ଜଣେ ବୟସ୍କା ମହିଳାଙ୍କୁ ଗିରଫ କରିଛେ। ଦୁହିଁଙ୍କର ଘର ବରଗଡ଼ ଜିଲ୍ଲାନେ। ମହିଳାଙ୍କର ଠାନୁ 13ଟା ମୋବାଇଲ ଆର୍ ନାବାଳକ ଠାନୁ 33ଟା ମୋବାଇଲ ସାଙ୍ଗେ 6000 ଟଙ୍କା ଜବତ କରାଯାଇଛି।
ଜୁଭେନାଇଲ୍ ପିଲାଟେ, ସେଟାକୁ ଜଣକୁ ଧରାହେଇଛି। ତାଠୁ 33ଟା ମୋବାଇଲ ରିକଭରି କରାହେଇଛି। ଆଉ ସେମାନଙ୍କର ଆଉ ଦୁଇ ଜଣ ତାର ସାଙ୍ଗ MD Abid ଆଉ ଗୋଟେ ସାହିଲ ଖାନ, ଏ ଦୁଇ ଜଣ ବି ବରଗଡ଼ର। ସେମାନେ ଗୋଟେ ମୋଟର ସାଇକେଲରେ ଆସିକରି ତାଲା ଭାଙ୍ଗିକରି ଚୋରି କରିଥିଲେ ବୋଲିକି ଜଣାପଡ଼ୁଛେ। ଏବଂ ଯେନ୍ ବୁଢ଼ୀକୁ ବିକିଥିଲେ ରେଲୱେ ଷ୍ଟେସନ ବରଗଡ଼ରେ, ତାର ଚା ଦୋକାନ ଆଉ ଡେଲି ନିଡ୍ସ ଦୋକାନ ଅଛି, ତାକୁ 13ଟା ମୋବାଇଲ 4000 ଟଙ୍କାରେ ବିକ୍ରି କରିଥିଲେ। ସେଇ 13ଟା ମୋବାଇଲ ବି ସେ ବୁଢ଼ୀକୁ ଗିରଫ କରାହେଇଛି। ଆଜି ଗିରଫ କରିକି ଅଣା ହେଇଛେ, ଏବେ କୋର୍ଟକୁ ଚାଲାଣ କରାଯିବ।
ତାତିନେ ଛଟପଟ ଲୋକ ଆର୍ ବାଟେ ଘାଟେ ଗଲା ଆଇଲା ବେଲକେ ଲୋକଙ୍କର ଗୁଲଗୁଲା କେତନି କେତେ। ଏନ୍ତା ଥି ନୂଆପଡ଼ା ଖଡ଼ିଆଲନେ ସ୍କୁଲ ପିଲାମାନେ ବାଟେ ଯାଉଥିବା ଲୋକଙ୍କୁ ଥଣ୍ଡା ପାଏନ୍ ସରବତ ଦେବାର କାମ କରୁଛନ୍। ଦେଖମା ନେଇକରି ଗୋଟେ ରିପୋର୍ଟ। ମାହାଲିଆନେ ପାଏନ୍ ବାଣ୍ଟୁଛନ୍ ପିଲା, ସଭେ ଫେର୍ ସ୍କୁଲ ଛୁଆ। ଏନ୍ତା ତାଲୁ ଫଟା ଖରାନେ ଲୋକ ଡହଲ ବିକଲ ହଉଥିଲା ବେଲକେ ବାଟେ ଗଲା ଆଇଲା ବେଲକେ ପାଏନ୍ ଟିକେ ଲାଗି ବନେ ହଇରାଣ ହେସନ୍ ଲୋକ। ଏନ୍ତା ଥି ନୂଆପଡ଼ା ଜିଲ୍ଲାର ଖଡ଼ିଆଲର 10 ଜଣ ସ୍କାଉଟ ଆର୍ ଗାଇଡର ଛାତ୍ରଛାତ୍ରୀ ମାହାଲିଆନେ ଲୋକଙ୍କୁ ପାଏନ୍ ବାଣ୍ଟୁଛନ୍। ଗଲା କେତେ ଦିନ ହେଲା ଇମାନେ ଏନ୍ତା ଗାର୍ଲସ ହାଇସ୍କୁଲନେ ପାଏନ୍ ଛତର ଖୁଲି କରି ଲୋକଙ୍କୁ ଥଣ୍ଡା ପାଏନ୍, ଲସି, ସରବତ, ବେଲପଣା ବାଣ୍ଟୁଛନ୍। ଲୁକେ ବି ଜୋର ଗରମ ନେ ଏସବୁ ପିଇ କରି ଟିକେ ଶାନ୍ତି ପାଉଛନ୍।
ଯାହା ଲୋକଙ୍କୁ ସୁବିଧା ହଉ ତ, ଖରାଦିନ ଟିକେ ଥଣ୍ଡା ପଡ଼ୁଛି, ସେଥି ଖାଉଛନ୍ତି ଆଉ କ'ଣ, ମାନେ ଭଲ କାମ କରୁଛନ୍ତି ନା ଆଉ।
ବହୁତ ଗରମ ହଉଛେ ଆଜ୍ଞା, ଆରୁ ଏନେ ଗାର୍ଲସ ହାଇସ୍କୁଲରେ ପାଣି ମିଲୁଛେ, ଗରମ ଥଣ୍ଡା ପାଣି, ଦହି ପାଣି, ଲେମ୍ବୁ ପାଣି ସବୁ ମିଲୁଛେ। ବହୁତ ଭଲ ଲାଗୁଛେ। ଆଉ ଯେତେ ରାସ୍ତାରେ ଗଲା ଲୋକ ସମସ୍ତେ ପିଉଛନ୍।
ଇହାଦେ ଖରା ଛୁଟି, ପିଲାମାନେ ବାକି ଦିନ ଅପେକ୍ଷା ଟିକେ ଫୁରସତ ନେ ଥିଲା ବେଲକେ ସେବା ଯୋଗାବାର ଲାଗି ଗୁଟେ ଚେଷ୍ଟା କରିଛନ୍। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ପରମିଶନ ନେଇକରି ଲୋକଙ୍କୁ ପାଏନ୍ ବାଣ୍ଟୁଛନ୍ ପିଲା। ଆଇବାର ଜୁନ୍ ପହେଲା ହପ୍ତା ତକ୍ ଇ କାର୍ଯ୍ୟକ୍ରମ ଜାରି ରହିବା।
ଖରାରେ ଆମର ସ୍କାଉଟ୍ ଗାଇଡ଼ ପିଲାମାନେ ଯେତେ ଅଛନ୍, ସବେ ଆସିକିନା ତାଙ୍କର ସର୍ଭିସ୍ ଦଉଛନ୍। ଏଠିକାର ଲୋକମାନେ ଆମର ଇ ସର୍ଭିସ୍ କ୍ୟାମ୍ପକେ ଆସିକିନା ଲସି, ଦହି ଲସି ପିଉଛନ୍, ତାପରେ ବେଲପଣା ପିଉଛନ୍, ସ୍କ୍ୱାସ୍ ପିଉଛନ୍।
ଆମର ତ ପହିଲା ଡିସାଇଡ୍ କରିଥିଲୁ କି 5 ଦିନ କରିବୁ ବୋଲିକିରି।
ହେଲେ ଯେତେ ଜୋରରେ ମାନେ ଲୋକ ବେନିଫିଟ୍ ହେଲେ, ମାନେ ତାଙ୍କ ରିକ୍ୱେଷ୍ଟକୁ ନେଇକରି ଆମେ ଫେର୍ 10 ଦିନ ବଢ଼ାଗଲା, ଫେର୍ ଏବେ ଆହୁରି ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁକା ଜୁନ୍ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ବି ଏଇଟା ଆମେ ଚଲେଇବୁ।
ନୂଆପଡ଼ାନୁ ମାଇଧର ସରାମଙ୍କ report, OTV। Hockey India federation ମହିଳା ହକି ସିରିଜ୍ ଫାଇନାଲ ଲାଗି 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହି ଟିମ୍ରେ 3 ଜଣ ଓଡ଼ିଆଙ୍କୁ ଜାଗା ମିଳିଛି। ସେମାନେ ହେଲେ ଦୀପଗ୍ରେସ୍ ଏକ୍କା, ସୁନିତା ଲାକରା ଆର୍ ଲିଲିମା ମିଞ୍ଜ। 18 ଜଣିଆ ଦଳର ନେତୃତ୍ୱ ନେବେ ରାଣୀ ରାମପାଲ। ଜୁନ୍ 15ନୁ ଜାପାନର ହିରୋସୀମାନେ ମହିଳା ହକି ସିରିଜ୍ ଫାଇନାଲ ଖେଳାଯିବ। ଫିଦିନ୍ କିନା ଶର୍ମା ଏତକା ଖବର ଲାଗି ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍କେ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।